ବୁଧବାର ଉତ୍ତର ଘୁମୁସର ବନଖଣ୍ଡ ଅଧୀନରେ ଥିବା କେନ୍ଦ୍ରାଞ୍ଚଳ ଓ ମୁଜାଗଡ଼ ବନାଞ୍ଚଳ ପକ୍ଷରୁ ଗଜସାଥୀ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ହାତୀଙ୍କ ସୁରକ୍ଷା ପାଇଁ ଗଜସାଥୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ସେମାନଙ୍କୁ ହାତୀ ବିଷୟରେ ଅଧିକ ତାଲିମ ଓ ଶିକ୍ଷା ପ୍ରଦାନ କରାଯାଇଛି। ଭଞ୍ଜନଗର ନିୟନ୍ତ୍ରିତ ବଜାର କମିଟି ସଭାଗୃହରେ ଉତ୍ତର ଘୁମୁସରର ସମସ୍ତ ରେଞ୍ଜର ଉପସ୍ଥିତ ଥିଲେ। ଆରସିସିଏଫ୍ ବିଶ୍ୱନାଥ ନୀଳନଭର, ଅବସରପ୍ରାପ୍ତ ସିସିଏଫ୍ ଅରୂପ ନାୟକ ଓ ବାଲିଗୁଡ଼ା ଡିଏଫ୍ଓ ଘନଶ୍ୟାମ ମହାନ୍ତି ଏବଂ ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ହିମାଂଶୁ ଶେଖର ମହାନ୍ତି ଉପସ୍ଥିତ ରହି ଗଜସାଥୀଙ୍କୁ ତାଲିମ ପ୍ରଦାନ କରିଥିଲେ, ଯାହା ଆଗାମୀ ଦିନରେ ହାତୀ ଏବଂ ମଣିଷ ମଧ୍ୟରେ କିଭଳି ସକାରାତ୍ମକ ମନୋଭାବ ପରିଲକ୍ଷିତ ହେବ, ସେ ଦିଗରେ କାର୍ଯ୍ୟ କରିବେ।
ଏଲିଫେଣ୍ଟର ସୁରକ୍ଷା ପାଇଁ ଯେ ବ୍ୟବସ୍ଥା ସବୁ ହେଉଛି, କେମିତି ପଦକ୍ଷେପ ସବୁ ନିଆହେଉଛି?
ଯେମିତି ଆପଣମାନେ ଜାଣିଛନ୍ତି, ଆମର ଓଡ଼ିଶା ସରକାର ତରଫରୁ ଗଜା ସାଥୀର ଗୋଟେ ସ୍କିମ୍ କରାହେଉଛି। ଆଉ ଏ ହିସାବରେ ସବୁ ବର୍ଷ ଆମର ଗତ ବର୍ଷ ଯେଉଁ ଆମେ ଯେଉଁ ସକ୍ସେସ୍ ଯେଉଁ ପାଇଛୁ, ଏ ବର୍ଷ ବି ଆମେ ଆମର ଓଡ଼ିଶା ସରକାର ଭାବିଲେ ଗଜା ସାଥୀ ରଖିବାକୁ ପଡ଼ିବ, ତାର ସଂଖ୍ୟା ବି ବଢ଼ାଇଛନ୍ତି। ଆଉ ଆଜି ସେ ଗଜା ସାଥୀମାନଙ୍କର ଟ୍ରେନିଂ ଆଉ କାପାସିଟି ବିଲ୍ଡିଂ ଟ୍ରେନିଂ ଥିଲା।
ତ ଯୋଉ ଆମର ଏଲିଫେଣ୍ଟର ଜଙ୍ଗଲରେ ଖାଦ୍ୟ ପାଇଁ ଅଧିକ କ'ଣ ଆଉ କ'ଣ ଗଛ ଲଗାଇବାର ଆବଶ୍ୟକ ଅଛି, ଯେଉଁଟା ଖାଦ୍ୟ ଭରଣ ହେଇପାରିବ, ଏଲିଫେଣ୍ଟ ଆଉ ବାହାରକୁ ଆସିବନି, ତା ପାଇଁ କ'ଣ?
ସେ ସବୁ ବର୍ଷ ଆମର ବ୍ରହ୍ମପୁର ସର୍କଲ ଭିତରେ ଅଫରେଷ୍ଟେସନ କାମ ନିଆହେଉଛି। ଆଉ ସେ ଅଫରେଷ୍ଟେସନ ଯେଉଁ ଆମେ ଯେଉଁ ଗଛ ଲଗାଉଛୁ, ପ୍ଲାଣ୍ଟେସନ କରୁଛୁ, ସେଥିରେ fruit bearing 40% fruit bearing ଗଛ ରହୁଛି, 40% NTFP ରହୁଛି। ତ ଅଲ୍ ମାନେ ଏଇଟା ୱାଇଲ୍ଡ ଲାଇଫ୍ ପାଇଁ ବି କାମ ଦେବ, ଆଉ ଯେଉଁ ଆମର ଯେଉଁ ଲୋକ ଯେଉଁ ଫରେଷ୍ଟ ଫ୍ରିଞ୍ଜ ଭିଲେଜରେ ରହୁଛନ୍ତି, ତାଙ୍କର NTFP କିମ୍ବା ଲାଇଭଲିହୁଡ଼ ପାଇଁ ବି ସହାୟତା।
ସାର୍, ଆମର ବଡ଼ ବଡ଼ ଗୋଟେ ରେଞ୍ଜ ଅଛି ସାଉଥ୍ ଡିଭିଜନର, ସେପଟେ ଗୋଟେ ଦୀର୍ଘ ଦିନ ଧରି ଟିକେ ଫରେଷ୍ଟ ଡେଷ୍ଟ୍ରଏଡ଼ ହେବାରେ ଲାଗିଛି। ଫରେଷ୍ଟଟା ଡେଷ୍ଟ୍ରଏଡ଼ ହେଲା ପରେ ସେମାନେ ତାଙ୍କୁ ସୁଯୋଗ ହେଇଯାଉଛି ଗଞ୍ଜେଇ ଚାଷ ପାଇଁ। ତ ଆ ପାଇଁ ଆଉ ଟିକେ ଫରେଷ୍ଟ ଡେଷ୍ଟ୍ରଏଡ଼ ନ ହେବା ପାଇଁ କେମିତି ଆଉ କ'ଣ ଆଉ ଟିକେ ଅଧିକ ପଦକ୍ଷେପ ହେଇପାରିବ ଡିପାର୍ଟମେଣ୍ଟ?
ମୁଁ ଏଇ ବିଷୟରେ ମୁଁ ଜାଣିନି। ସେ ଲୋକାଲ DFO ସାଙ୍ଗରେ ଆମେ ଡିସ୍କସ୍ କରିବା। ଏ ବର୍ତ୍ତମାନ ବର୍ତ୍ତମାନ ଠିକ୍ ଅଛି।
ବର୍ତ୍ତମାନ ପ୍ରକ୍ରିୟାଟା ସେପଟେ ବର୍ଡର ଏରିଆଟା ରହୁଛି।
ସେ ଲ୍ୟାଣ୍ଡ ଷ୍ଟାଟସ୍ ଦେଖିବାକୁ ପଡ଼ିବ, କ'ଣ ଜଙ୍ଗଲ ଅଛି କି ନାହିଁ ମୁଁ ଜାଣିନି। ସେ ତାର ଇନଫର୍ମେସନ୍ ମୋ ପାଖରେ ନାହିଁ। କିନ୍ତୁ I will discuss with the DFO, ଦେଖିବା what is the actual issue କ'ଣ ଅଛି।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।